ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଜାମଝାଡ଼ି ମଣ୍ଡଳ ଅଧୀନ ବିଜେପି ପକ୍ଷରୁ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦେଶ ମାତୃକାର ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିବା ଶହୀଦ ଓ ବଳିଦାନକୁ ଚିରସ୍ମରଣୀୟ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଅମୃତ ବାଟିକା ନିର୍ମାଣ ହେବ। ସେଥିପାଇଁ ସିମୁଳିଆ ବିଜେପି ପକ୍ଷରୁ ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଜାମଝାଡ଼ି ମଣ୍ଡଳରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ଆହ୍ୱାନ କ୍ରମେ ମୋ ମାଟି ମୋ ଦେଶ ଆଉ ମାଟିକୁ ନମନ, ବୀରକୁ ନମନ, ଏ ପରିପ୍ରେକ୍ଷୀରେ ଆଜି ଆମ ଜାମଝାଡ଼ି ମଣ୍ଡଳରେ ଆମେ ଆଜି ମାଟି କାର୍ଯ୍ୟକ୍ରମ ଉଠା କାର୍ଯ୍ୟକ୍ରମ ହେଉଛି। ତେଣୁ ଏଇ ଯେଉଁ ଆମର ବୀରପୁତ୍ରମାନେ ଯାହା ଶହୀଦ ହେଇଛନ୍ତି, ଏଇ ମାଟି ଯାଇକି ଆମର ଯେଉଁ ଅଛି ଅମୃତ ବାଟିକା ତିଆରି ହେଉଛି ଦିଲ୍ଲୀରେ, ଦିଲ୍ଲୀରେ ଲାଗିବ ଏବଂ ଏଠି ବହୁତ ଉତ୍ସାହଜନକ କାର୍ଯ୍ୟକ୍ରମ। ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଏ କାର୍ଯ୍ୟକ୍ରମ ଚାଲିଛି ଆଉ ଏତେ ଉଲ୍ଲାସରେ, ଏତେ ସହର, ଏତେ ଗହଣରେ ଆଜି ମାଟି ଉଠାଉଛୁ। ଆପଣମାନେ ଜାଣିଥିବେ, ଏବେ ଯେଉଁ ମହିଳା ବିଲ୍ ପାରିତ ହେଲା, 33% ମହିଳା ସଂରକ୍ଷଣ ବିଲ୍, ଦେଖିବେ ମହିଳାମାନଙ୍କର କେଉଁ ଉତ୍ସାହ, କେମିତି ଯୋଗ ଦେଇଛନ୍ତି ଆମ ସାଙ୍ଗରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ। ଧନ୍ୟବାଦ।
ଜାମୁଝାଡ଼ି ଛକ ନିକଟରେ ଥିବା ନାଗେଶ୍ୱର ମନ୍ଦିର ପରିସରରେ ପ୍ରଥମେ ପୂଜାର୍ଚ୍ଚନା କରାଯାଇଥିଲା।
ଆଜି ଆମ ଜାମଝାଡ଼ି ଜୋନ୍ରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆଜି ଅନୁଷ୍ଠାନ ହେଇଛି। ଆଜି ହଜାର ହଜାର ସଂଖ୍ୟାରେ ମା ମାଉସୀମାନେ ଆଉ ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି ସବୁ ଲିଡରମାନେ। ଯାହା ହଉ, ଆମ ମହିଳାମାନଙ୍କର ଏତେ ଉତ୍ସାହ ଯେ ତାଙ୍କ ଘରୁ ମାଟି ଯାଉଛି ଦିଲ୍ଲୀକୁ। ଏଇଟା ଗୋଟେ ଖୁସିର ଦିନ। ଆଜି ଆମେ ସବୁ ଘରେ ବୁଲିବୁ, ସବୁ ପଞ୍ଚାୟତ ୱାଇଜ୍ ବୁଲିବୁ, ସମସ୍ତଙ୍କ ଘରେ ମାଟି ଉଠେଇକି ଦିଲ୍ଲୀରେ ପହଞ୍ଚେଇବୁ। ଯାହା ହଉ, ଆମ ଜୋନ୍ର ମାଟି, ଆମ ପଞ୍ଚାୟତର ମାଟି ବ୍ଲକ ଲେବୁଲ ନୁହେଁ, ଭୁବନେଶ୍ୱର ନୁହେଁ, ଦିଲ୍ଲୀ ଲେବୁଲ ଆମେ ପହଞ୍ଚୁଛୁ। ଏଇଟା ଆମେ ମୋ ମାଟି ମୋ ଦେଶ ପ୍ରୋଗ୍ରାମ ଆମେ କରୁଛୁ। ତାପରେ ଆମେ ସମସ୍ତେ, ଆମେ ମିଲିଟାରୀ ହଉ, ଏକ୍ସ ଆର୍ମି ହଉ, ଆମର ଯେଉଁମାନେ ରିଟାୟାର୍ଡ ପର୍ସନ, ମାଟି ଆମେ ତାଙ୍କ ଘରୁ ନେବୁ, ତାଙ୍କୁ ବି ସମ୍ବର୍ଦ୍ଧିତ କରାଯିବ।
ପରେ ଶତାଧିକ ଦଳୀୟ କର୍ମୀ ବାଇକ୍ ଶୋଭାଯାତ୍ରାରେ ବାହାରି ଗୌଡ଼ପଡ଼ା ଗ୍ରାମକୁ ଯାଇଥିଲେ। ଯୁବ ନେତା ଡକ୍ଟର ଅଣୁମାଧବ ପଣ୍ଡା ଅମୃତ ବାଟିକାକୁ ଧରି ଗାଁରେ ପହଞ୍ଚିବା ପରେ ମହିଳାମାନେ ଶଙ୍ଖ ହୁଳହୁଳି ଦେଇ ଅମୃତ ବାଟିକାରେ ମାଟି ଦେଉଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ବିଜେପି ଯୁବ ନେତା ଡକ୍ଟର ନୀଳମାଧବ ପଣ୍ଡା, ଜାମଝାଡ଼ି ସରପଞ୍ଚ ସନ୍ତୋଷ କୁମାର ସେଠୀ, ମଣ୍ଡଳ ସଭାପତି ତଥା ସମିତି ସଭ୍ୟ ସୁଶାନ୍ତ କୁମାର ନାୟକଙ୍କ ସମେତ ବହୁ ବିଜେପି କର୍ମୀ ସାମିଲ ହୋଇ 41 ନମ୍ବର ଜୋନ୍ରେ ଥିବା ସାତ ଗୋଟି ପଞ୍ଚାୟତକୁ ଯାଇ ମାଟି ସଂଗ୍ରହ କରିଥିବା ଦେଖିବାକୁ ମିଳିଛି।